ପୃଥିବୀର ସବୁଠାରୁ ବଡ଼ ଯାତ୍ରା ହେଉଛି ରଥଯାତ୍ରା। 50ଟା ଓଏସ୍ ଅଫିସରଙ୍କୁ ଆମେ ସେଠି ମାଜିଷ୍ଟ୍ରିଆଲ ଡ୍ୟୁଟିରେ ପଠେଇଛୁ। ଗୋଟିଏ ଅଘଟଣା ହେଇଗଲାଣି ରଥଯାତ୍ରା ସମୟରେ, 3 ଜଣଙ୍କର ମୂଲ୍ୟବାନ ଜୀବନ ଯାଇସାରିଲାଣି। ଏବେ ମାଉସୀ ମା ମନ୍ଦିରରେ ମହାପ୍ରଭୁ ଅଛନ୍ତି, ପୁଣି ବାହୁଡ଼ା ଯାତ୍ରାରେ ଫେରିବେ, ପୁଣି ସୁନାବେଶ ହେବ, ଲକ୍ଷ ଲକ୍ଷ ଲୋକଙ୍କର ସମାବେଶ ହେବ। ସେଠି ମଧ୍ୟ ଓଏସ୍ ଅଫିସର ଆସୋସିଏସନର ଯେଉଁମାନେ ଓଏସ୍ ଅଧିକାରୀ ଅଛନ୍ତି, ତାଙ୍କର ମଧ୍ୟ ବହୁତ ବଡ଼ ଭୂମିକା ଅଛି। ସଫଳତାର ସହିତ ରଥଯାତ୍ରା ସମ୍ପୂର୍ଣ୍ଣ କରିବାଟା ହେଉଛି ଓଡ଼ିଶାର ସମ୍ମାନର ପ୍ରଶ୍ନ। ଯେଉଁ ଘଟଣା ଘଟିଲା, ସେ ଘଟଣାକୁ ଯେଉଁ ଭାଷାରେ ନିନ୍ଦା କଲେ ମଧ୍ୟ କମ ହେବ। ସେ ଯେଉଁ ଭିଡ଼ିଓ, ଏଇଟା ସାଧାରଣ ଲୋକଙ୍କୁ ମଧ୍ୟ ପ୍ରବଳ ଭାବରେ ବିଚଳିତ କରିଛି। ଯେଉଁ ଅପରାଧୀମାନେ ଏ କାମ କଲେ, ତାଙ୍କର ଘରର ଲୋକମାନେ ମଧ୍ୟ, ମାଆମାନେ ମଧ୍ୟ ବିଚଳିତ ହେଇଥିବେ। ତ କେହି ସମର୍ଥନ କରୁନାହାନ୍ତି। 5 ଜଣଙ୍କୁ ଗିରଫ କରାହେଇସାରିଲାଣି ପୋଲିସ ଦ୍ୱାରା, ସେମାନେ ଜେଲ୍ ହେଫାଜତରେ ଅଛନ୍ତି। ବାକି ବି ଯେଉଁମାନେ ଏହା ଘଟଣା ସହିତ ସମ୍ପର୍କ ଅଛି, ସେମାନେ ବି ସବୁ ଧରା ପଡ଼ିବେ ଏବଂ ଆଇନ ଅଦାଲତରେ ସେମାନଙ୍କୁ ମଧ୍ୟ ପେଶ କରାଯିବ। ତେଣୁ ଏବେ ସମୟ ଆସିଛି, ଆଇନ ତା ବାଟରେ ଯିବ। ସରକାର ଉପରେ ବିଶ୍ୱାସ ରଖନ୍ତୁ। ଏଭଳିଆ ଘଟଣା ଆକୁ ଯେମିତି ନହେବ, ସେ ବାବଦରେ ମଧ୍ୟ ସରକାର ସଚେତନ ଅଛନ୍ତି। ମୁଖ୍ୟ ଶାସନ ସଚିବ ଏବଂ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଗୋଟିଏ ଗୋଟିଏ ରାଉଣ୍ଡ କଥାବାର୍ତ୍ତା ମଧ୍ୟ ଓଏସ୍ ଆସୋସିଏସନର ସରିଯାଇଛି। ଯଦି ଆବଶ୍ୟକ ପଡ଼ିବ, ଆମେ ସେମାନେ ଯଦି ଚାହିଁବେ ଆହୁରି ଆଲୋଚନା ପାଇଁ ଆମେ ପ୍ରସ୍ତୁତ ଅଛୁ। କିନ୍ତୁ ଏଇଟା ପ୍ରକୃଷ୍ଟ ସମୟ ନୁହଁ କଲମ ଛାଡ଼ ଆନ୍ଦୋଳନ କରିବା ପାଇଁ, ଅସହଯୋଗ ପଦକ୍ଷେପ ନେବା ପାଇଁ। ତେଣୁ ମୋର ନିବେଦନ, ସେମାନେ କାମରେ ଯୋଗ ଦିଅନ୍ତୁ, ପୁଣି କଥାବାର୍ତ୍ତା କରିବା। ତାଙ୍କର ଅଧିକ କ'ଣ ଦାବି ଅଛି ତାକୁ ବି ଆମେ ଶୁଣିବା, ତାକୁ ମଧ୍ୟ ସମାହିତ କରିବା ପାଇଁ ଚେଷ୍ଟା କରିବା। ଶେଷ ବିଷୟ ମୁଁ କହିବା ପାଇଁ ଚାହେଁ ଯେ ଗୋଟିଏ ନକାରାତ୍ମକ କାର୍ଯ୍ୟ ଏବଂ ଅଶୋଭନୀୟ କାର୍ଯ୍ୟ, ଯେଉଁ କାର୍ଯ୍ୟର ଯେତେ ବି ନିନ୍ଦା କଲେ କମ୍ ହେବ, ସେଇଟା ବର୍ତ୍ତମାନ ଏକ ପ୍ରସଙ୍ଗ ହେଇଛି। କିନ୍ତୁ ଓଏସ୍ ଅଫିସର ଆସୋସିଏସନକୁ ମୁଁ କହିବା ପାଇଁ ଚାହେଁ ଯେ ନିକଟ ଅତୀତରେ ଜଣେ ଏଡ଼ିସନାଲ୍ ତହସିଲଦାର ଉପରେ ମଧ୍ୟ ଆକ୍ରମଣ ହେଲା। ବାଲି ମାଫିଆ ଆକ୍ରମଣ କଲେ। ଆକ୍ରମଣ କଲା କ୍ଷଣି, ଖବର ପାଇଲା କ୍ଷଣି ମୁଁ ତାଙ୍କ ସାଙ୍ଗରେ କଥା ଲାଗିଲି। ଏଡ଼ିସନାଲ୍ ତହସିଲଦାର ଯିଏ ମାଡ଼ ଖାଇଥିଲେ, ତହସିଲଦାରଙ୍କ ସାଙ୍ଗରେ କଥା ଲାଗିଲି, ସବ୍ କଲେକ୍ଟର ସାଙ୍ଗରେ କଥା ଲାଗିଲି, କଲେକ୍ଟର ସାଙ୍ଗରେ କଥା ଲାଗିଲି, ଏସ୍ପି ସାଙ୍ଗରେ କଥା ଲାଗିଲି, ଡିଜିଙ୍କ ସାଙ୍ଗରେ କଥା ଲାଗିଲି, ହୋମ୍ ସେକ୍ରେଟାରୀଙ୍କ ସାଙ୍ଗରେ କଥା ଲାଗିଲି ଏବଂ ଇଏ ପରାମର୍ଶ ଦେଇଥିଲି ଯେ ପାତାଳରେ ଯଦି ଅଛନ୍ତି ଅପରାଧୀ, ଖୋଜିକିରି ଆଣ। ଓଡ଼ିଶା ପୋଲିସ ଝାଡ଼ଖଣ୍ଡର ଜାମଶେଦପୁର ପର୍ଯ୍ୟନ୍ତ ପହଞ୍ଚିକି 2ଟା ଅପରାଧୀକୁ ଗିରଫ କଲା। ପୁରୀରେ ବିଭିନ୍ନ ଜାଗାରେ ରେଡ୍ କରିକିରି ଜଣେ ଅପରାଧୀକୁ ଗିରଫ କଲା। 10 ଜଣ ଅପରାଧୀ ମୋଟାମୋଟି ଗିରଫ ହେଇସାରିଲେଣି। ତେଣୁ ଯେଉଁମାନେ ସରକାରୀ କର୍ମଚାରୀ, ଓଏସ୍ ଅଫିସର, ସେମାନଙ୍କର ବିରୁଦ୍ଧରେ କୌଣସି ଜାଗାରେ କୌଣସି ପଦକ୍ଷେପ ହେଲେ ସେମାନଙ୍କର ବିରୁଦ୍ଧରେ, ଅପରାଧୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଆମେ ଅଛୁ। ତେଣୁ କଥାବାର୍ତ୍ତା ଏକମାତ୍ର ରାସ୍ତା। ଓଡ଼ିଶାର ଏଇଟା ଠିକ୍ ସମୟ ଲୋକଙ୍କ ସାଙ୍ଗରେ ରହିବା ପାଇଁ। ବନ୍ୟା ପରିସ୍ଥିତି, ଏପଟେ ରଥଯାତ୍ରା ଏବଂ ବନ୍ୟା ପରିସ୍ଥିତି ସାଙ୍ଗରେ ସାଙ୍ଗରେ ଶୀଘ୍ର କ୍ଷୟକ୍ଷତିର ଆକଳନ କଲେ ଆମେ କ୍ଷତିପୂରଣ ଦେବୁ ଏବଂ ଯେତେ ଶୀଘ୍ର କ୍ଷତିପୂରଣ ପାଇବେ ଓଡ଼ିଶାବାସୀ, 5ଟା ଜିଲ୍ଲାର ଲୋକେ ସେତେ ଉପକୃତ ହେବେ। ତେଣୁ ପୁଣି ମୋର ଅନୁରୋଧ, ସେମାନେ କାର୍ଯ୍ୟରେ ଯୋଗଦାନ କରନ୍ତୁ। ତାଙ୍କର ଯେଉଁ ଅଭିଯୋଗ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହୋଇଯାଇଛି। ଆହୁରି କଥାବାର୍ତ୍ତାର ଆବଶ୍ୟକତା ଥିଲେ ଓଡ଼ିଶା ସରକାର କଥାବାର୍ତ୍ତା ପାଇଁ ପ୍ରସ୍ତୁତ ଅଛି।
ସାର୍, ଆପଣ କହୁଛନ୍ତି ଓଆର୍‌ଏସ୍ ସଂଘ ତ ଜରୁରୀ ସେବାରେ ଯୋଗ ଦେବେ, କିନ୍ତୁ ଓଏସ୍ ସଂଘ କହୁଛନ୍ତି ଆମେ ପ୍ରତିବାଦ କରିବୁ, ଆନ୍ଦୋଳନ କରିବୁ ଯେପର୍ଯ୍ୟନ୍ତ ଆମ ଡିମାଣ୍ଡକୁ ଗ୍ରହଣ କରାଯାଇନି ବା ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଇନି।
ସାର୍, ଏକ ପ୍ରକାର ପୁରା ସେବା ସଂଘ ଠପ୍ ହେଇଯାଇଛି। ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରାଯାଇଛି।
ଏ ଦେଖନ୍ତୁ, ଯେଉଁମାନେ ସିସିଟିଭିରେ ଥିଲେ, କ୍ୟାମେରାରେ ଥିଲେ, ଯେଉଁମାନଙ୍କର ଭିଜୁଆଲ ଆସିଲା, ସେଥିରୁ 5 ଜଣ ଗିରଫ ହେଇସାରିଲେଣି। ବାକି ଯେତେ ଲୋକଙ୍କର ଚେହେରା ଆସିଛି କେହି ବର୍ତ୍ତିବେ ନାହିଁ। ରହିଲା ଯେଉଁମାନେ ସ୍ପଟ୍ରେ ନଥିଲେ, ଘଟଣାସ୍ଥଳରେ ନଥିଲେ, ସେ ଦିଗକୁ ମଧ୍ୟ ପୋଲିସ ତଦନ୍ତ କରୁଛି। ତଦନ୍ତ କଲା ପରେ ଜଣାପଡ଼ିବ। ଆଉ ବିନା ତଦନ୍ତରେ କାର୍ଯ୍ୟାନୁଷ୍ଠାନ ହେବାଟା ମଧ୍ୟ ଆଇନ ସଙ୍ଗତ ନୁହଁ। ତେଣୁ ଆଇନକୁ ସେମାନେ ତା ବାଟରେ ଯିବା ପାଇଁ ଦିଅନ୍ତୁ। ଯେଉଁ ଏଡ଼ିସନାଲ୍ ତହସିଲଦାର କଥା କହୁଥିଲି, ସେଥିରେ ମଧ୍ୟ ପ୍ରଚ୍ଛଦ ପଟରେ ଯେଉଁମାନେ ଥିଲେ ସେମାନେ ମଧ୍ୟ ଗିରଫ ହେବାଟା ଆରମ୍ଭ କଲେଣି, ହେବ। କିନ୍ତୁ ମୂଳ ବିଷୟ ହେଲା ଯେ ଆନ୍ଦୋଳନ କରିବାର ଅଧିକାର ସମସ୍ତଙ୍କର ଅଛି। ଓଏସ୍ ଆସୋସିଏସନର ମଧ୍ୟ ସାମ୍ବିଧାନିକ ଅଧିକାର। କିନ୍ତୁ ଏ ଅଧିକାର ବାବଦରେ ସୁପ୍ରିମକୋର୍ଟ ଯାହା ମାର୍ଗଦର୍ଶିକା ଦେଇଛି ତାକୁ ଟିକେ ପଢ଼ନ୍ତୁ। ଷ୍ଟ୍ରାଇକ୍ର ଅର୍ଥ ଏଇଟା ନୁହଁ ଯେ ଲୋକଙ୍କୁ ବିପଦକୁ ଠେଲିଦେବା। ଆମର ମୂଳ ଦାୟିତ୍ୱ ଲୋକଙ୍କୁ ସୁରକ୍ଷା ଦେବା ଏବଂ ଓଡ଼ିଶା ବିପଦରେ ଅଛି। 5ଟା ଜିଲ୍ଲା ବନ୍ୟାଜନିତ ପରିସ୍ଥିତିର ସାମ୍ନା କରୁଛନ୍ତି, ଲୋକେ ଡହଳ ବିକଳ ହେଉଛନ୍ତି।
ଲକ୍ଷ ଲକ୍ଷ ଭକ୍ତ ବର୍ତ୍ତମାନ ପୁରୀରେ, ସେମାନଙ୍କର ସୁରକ୍ଷା ଦରକାର। ଏଭଳିଆ ପରିସ୍ଥିତିରେ ମୋତେ ଲାଗୁଛି, ମୁଁ ବହୁତ ଆନ୍ଦୋଳନରୁ ଆସିଛି, ଆନ୍ଦୋଳନ ପାଇଁ ଗୋଟେ ସମୟ ମଧ୍ୟ ସ୍ଥିର ହୁଏ, ଭଲ ସମୟ ଯେତେବେଳେ ରାଜ୍ୟ ବିପଦରେ ଅଛି, ଅସୁବିଧାରେ ଅଛି, ମୋତେ ଲାଗୁଛି ସେ ସମୟରେ ଆନ୍ଦୋଳନ କରିବାଟା।
ଏ ଦିଗରେ ସାର୍ ସରକାର କିଛି ପଦକ୍ଷେପ ନେବେ କି ସାର୍ ଆଲୋଚନା କରିବା?
ଆମେ ଆଲୋଚନା ପ୍ରସ୍ତୁତ ଅଛୁ 24 ଘଣ୍ଟା, ଯେତେବେଳେ କହିବେ ଆମେ ଆଲୋଚନା ପାଇଁ ପ୍ରସ୍ତୁତ ଅଛୁ। ସେକେଣ୍ଡ ରାଉଣ୍ଡ ଆଲୋଚନା ପାଇଁ, ଥାର୍ଡ଼ ରାଉଣ୍ଡ ଆଲୋଚନା ପାଇଁ, ଆଲୋଚନାରୁ ହିଁ ଫଳ ବାହାରେ, ଆମେ ପ୍ରସ୍ତୁତ ଅଛୁ। ତେଣୁ କଥାବାର୍ତ୍ତା କରନ୍ତୁ, ଆନ୍ଦୋଳନରୁ ନିବୃତ୍ତ ହୁଅନ୍ତୁ ଏବଂ ଫାଇନାଲି ଯଦି ତାଙ୍କୁ ପସନ୍ଦ ନ ଆସେ, 5 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷାର ସମ୍ଭାବନା ଅଛି, ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଫୋରକାଷ୍ଟ କରିଛି, ଲୋକେ ପାଣି ଭିତରେ ଥିବେ, ହନ୍ତସନ୍ତ ହେଉଥିବେ, ଆମେ ଷ୍ଟ୍ରାଇକ୍ରେ ଥିବା, ଏଇଟା ଶୁଭଙ୍କର କି? ଏ ବାବଦରେ ନିଜେ ନିଜର ବିବେକକୁ ପଚାରନ୍ତୁ। ମୁଁ ଓଡ଼ିଶା ସରକାରଙ୍କ ତରଫରୁ ନିବେଦନ କରୁଛି, ଶୀଘ୍ର ଆନ୍ଦୋଳନକୁ ପ୍ରତ୍ୟାହାର କରନ୍ତୁ, ସ୍ଥଗିତ ରଖାନ୍ତୁ, କାମରେ ଯୋଗ ଦିଅନ୍ତୁ, ଲୋକଙ୍କର ସେବା କରନ୍ତୁ ଏବଂ କଥାବାର୍ତ୍ତା ଲାଗି ଯେତେବେଳେ ଚାହିଁବେ 24 ଘଣ୍ଟା ଆମେ ପ୍ରସ୍ତୁତ ଅଛୁ।
ସରକାର କିଛି ଆକ୍ସନ ନେବେ କି ସାର୍ ସେମାନଙ୍କ ଉପରେ, ଯେହେତୁ ଆଜି ତାଙ୍କର ମିଟିଂ ସେମାନେ
କିନ୍ତୁ ଆଜି ସେ ପର୍ଯ୍ୟନ୍ତ ଯାଆନ୍ତୁ ନାହିଁ, ଏବେ ସେ ପର୍ଯ୍ୟନ୍ତ ଯାଆନ୍ତୁ ନାହିଁ, ଆଇନ ତା ବାଟରେ ଯିବ। ଥରେ ଏଫଆଇଆର୍ ଉପରେ, ମୁଁ ତ ଓକିଲ ନା, ଏଫଆଇଆର୍ ଉପରେ ଯଦି ସେମାନେ ଭାବୁଛନ୍ତି ଯେ ଆଇନ ତା ବାଟରେ ଯିବ ନାହିଁ, ଥରେ ଏଫଆଇଆର୍ରେ ଯାହା ଅଛି ତାର ବାହାରେ ମଧ୍ୟ କୋର୍ଟ କଚେରୀ ମଧ୍ୟ ଗୋଟେ ବାଟ। ଓଆର୍ଏସ୍ ଆସୋସିଏସନ୍ ସହିତ ଆଗରୁ ମଧ୍ୟ କିଛି କଥାବାର୍ତ୍ତା ହେଇଥିଲା ଏବଂ ସେମାନେ ଯେଉଁ ନିଜସ୍ୱ ସମସ୍ୟା ଏବଂ ଦାବି କଥା ଉଲ୍ଲେଖ କରିଛନ୍ତି, ସେ ସମସ୍ୟା ଏବଂ ଦାବି ବାବଦରେ ଆମେ ପୂର୍ବରୁ ଅବଗତ ହୋଇକରି ତାର ଉପରେ କ'ଣ ପଦକ୍ଷେପ ନିଆଯାଇପାରିବ ତାର ଆଲୋଚନା ମଧ୍ୟ ଆରମ୍ଭ କରିସାରିଛୁ। ଓଆର୍ଏସ୍ ଆସୋସିଏସନ୍ର ସେମାନଙ୍କର ପଦୋନ୍ନତି ପ୍ରଣାଳୀ, ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ପ୍ରମୋସନ୍ ଏବଂ ତାଙ୍କର ଦରମା, ଇଏ ବାବଦରେ ସେ ଯେଉଁ ଦାବିପତ୍ର ଆମକୁ ଦେଇଛନ୍ତି ସେଥିରେ ଯୁକ୍ତି ମଧ୍ୟ ଯାହା ବାଢ଼ିଛନ୍ତି ସେ ଯୁକ୍ତି ସାଙ୍ଗରେ ମୁଁ ସମ୍ପୂର୍ଣ୍ଣ ଭାବରେ ଏକମତ। ସେମାନେ କୌଣସି ବିଭାଗର ଅଧିକାରୀ ହେବେ, ତହସିଲଦାର ହେବେ, ଏଡ଼ିସନାଲ୍ ତହସିଲଦାର ହେବେ, ଏକ୍ଜିକ୍ୟୁଟିଭ୍ ଅଫିସର ହେବେ ଏବଂ ତାଙ୍କର ଅଧସ୍ତନ କର୍ମଚାରୀମାନେ ସେଇଠି ତାଙ୍କଠାରୁ ବେଶୀ ଦରମା ପାଇବେ, ଏଇଟା ପ୍ରକୃତରେ ଅସଙ୍ଗତି ସୃଷ୍ଟି କରୁଛି। କିନ୍ତୁ ସେମାନେ କହିବା ପୂର୍ବରୁ ଏ ବାବଦରେ ଆମେ କାମ ଆରମ୍ଭ କରିଛୁ। ଦ୍ୱିତୀୟ ବିଷୟ ହେଲା ଯେ ତାଙ୍କର କାର୍ଯ୍ୟର ଲୋଡ଼୍ ମଧ୍ୟ ବଢ଼ିଯାଇଛି, ଭାର ବଢ଼ିଯାଇଛି। ରାଜସ୍ୱ ବିଭାଗ କଲମ ଟୁ କରେକ୍ସନ୍ ଗୋଟେ ଆରମ୍ଭ କରିଛି, 1 କୋଟି 20 ଲକ୍ଷ ଜମି ପଟ୍ଟା ସଂଶୋଧନ ହେବ, ପୁଣି ଗରିବ ଲୋକକୁ ଜମି ଦେବାର ଏବଂ 4 ଡିସିମିଲରୁ କମ୍ ଥିବା ଲୋକଙ୍କୁ ମଧ୍ୟ ଭୂମିହୀନ ପରିଗଣନା କରିବାରେ ଆହୁରି ଥରେ ସର୍ଭେ ହେବ ସାରା ରାଜ୍ୟରେ। ତାର ସାଙ୍ଗରେ ସାଙ୍ଗରେ ରାଜସ୍ୱ ବିଭାଗର କାମ ଯାହା ବଢ଼ିଯାଇଛି ସେଥିରେ ଆହୁରି ଅଧିକ ଓଆର୍ଏସ୍ ଅଫିସର ଏବଂ ଓଏସ୍ ଅଫିସରଙ୍କର ଆବଶ୍ୟକତା ଅଛି। ସେ ବାବଦରେ ମଧ୍ୟ ଆମେ ଆଗରୁ କାର୍ଯ୍ୟ ଆରମ୍ଭ କରିସାରିଛୁ। କେମିତି ଓଡ଼ିଶା ସରକାରଙ୍କର ନୂଆ ନୂଆ ଯୋଜନା, କେନ୍ଦ୍ର ସରକାରଙ୍କର ଗରିବ କଲ୍ୟାଣ ଯୋଜନା, ରାଜସ୍ୱ ବିଭାଗର ସଂସ୍କାର ଏବଂ ନୂଆ ନୂଆ ପଦକ୍ଷେପକୁ କରାଇବା ପାଇଁ ଅଧିକ ଅଧିକାରୀମାନଙ୍କର ଆବଶ୍ୟକତା ଅଛି। ସେ ବାବଦରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ଅଧିକାରୀମାନଙ୍କ ସାଙ୍ଗେ ସମ୍ପର୍କରେ ଅଛୁ, ସେଟାକୁ କରେଇବୁ ଏବଂ ଦାବି ଆମେ ଗ୍ରହଣ କରିଛୁ। ଏବଂ ତାଙ୍କୁ ମୁଁ ପରାମର୍ଶ ଦେଇଛି ଯେ ଓଏସ୍ ଅଫିସରମାନଙ୍କର ଯେଉଁ ଆନ୍ଦୋଳନ, ସେ ଆନ୍ଦୋଳନ ସାଙ୍ଗରେ ସାମିଲ ହୁଅନ୍ତୁ ନାହିଁ। ଓଏସ୍ ଅଫିସର ଆସୋସିଏସନ୍ ମଧ୍ୟ ଯେଉଁ କଲମ ଛାଡ଼ ଆନ୍ଦୋଳନ କରିଛି, ସେମାନଙ୍କୁ ବି ଆମେ ନିବେଦନ କରୁଛୁ ଯେ ବର୍ତ୍ତମାନ ଓଡ଼ିଶା ବହୁତ କଠିନ ପରିସ୍ଥିତି ଦେଇକି ଗତି କରୁଛି। 4ଟା ଜିଲ୍ଲାରେ ବନ୍ୟା ପରିସ୍ଥିତି ଏବଂ ବନ୍ୟା ପରିସ୍ଥିତିର ସାଙ୍ଗରେ ସାଙ୍ଗରେ ପାଣି କମିବାର ଆରମ୍ଭ ହେଲାଣି। ଏବେ ଲୋକଙ୍କର ପିଇବା ପାଣିର କେମିତି ଡିସ୍ଇନଫେକ୍ସନ୍ ହେବ, ଲୋକେ ତାଙ୍କର କ୍ଷତିପୂରଣ କେମିତି ପାଇବେ ତାର ଆକଳନ ଆରମ୍ଭ କରିବାର କାମ ଅଛି। ତେଣୁ 5ଟା ଜିଲ୍ଲାରେ ମୋଟାମୋଟି ଲୋକ ଦୁର୍ଗତିରେ ଅଛନ୍ତି, ତାଙ୍କ ସେବା କରିବାର ସମୟଟା।